ଧୁମଧାମରେ ପାଳିତ ହୋଇଛି ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ଅନ୍ୟତମ ପ୍ରସିଦ୍ଧ କାକୁଡିକୁଦ ମେଲଣ। ଏହି ମେଲଣ ଶନିବାର ରାତିରୁ ଆରମ୍ଭ ହୋଇ ରବିବାର ଦିନ ଅପରାହ୍ନରେ ଶେଷ ହୋଇଛି। ଚଳିତ ବର୍ଷ ଏହି ମେଲଣ 37 ବର୍ଷରେ ପଦାର୍ପଣ କରିଛି। କାକୁଡିକୁଦ ନୀଳକଣ୍ଠପୁର ମେଲଣ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଲଣରେ ଚଳିତ ବର୍ଷ 10ରୁ ଅଧିକ ଛୋଟ ବଡ଼ ବିମାନ ଯୋଗଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ମେଲଣ ପଡ଼ିଆ। ସ୍ଥାନୀୟ ଏହି ପଡ଼ିଆରେ ସମସ୍ତ ବିମାନ ଏକତ୍ରିତ ହୋଇଥିବା ବେଳେ ସ୍ଥାନୀୟ ମେଣ୍ଢ ସିଞ୍ଜଜୋରି ମଠର ଅଭୟ ନୃସିଂହ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲା। ପରେ ବିମାନଗୁଡ଼ିକ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସତ୍ୟସାଇ ଖେଳ ପଡ଼ିଆରେ ବହୁ ଦୋକାନ ବଜାର ଲାଗିଥିଲା। ପାଗ ଅନୁକୂଳ ଥିବାରୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଯୋଗଦେଇ ଏହି ମେଲଣକୁ ଭରପୁର ଉପଭୋଗ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଶାଖା ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ମେଲଣରେ ବିଶେଷ କରି ଘରକରଣା ଜିନିଷ କିଣିବା ପାଇଁ ମହିଳାମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ 10 ଗୋଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ଏହି ମେଲଣ ଉତ୍ସବରେ ଯୋଗ ଦେଇଥିଲେ। ବ୍ରହ୍ମବରଦା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Suryast news.